ଟେଲିଭିଜନ ରେଟିଂ ପଏଣ୍ଟ ବା ଟିଆରପି ସ୍କାମ୍ର ତଦନ୍ତ ପାଇଁ କମିଟି ଗଠିତ ହୋଇଛି। ପ୍ରସାର ଭାରତୀ ସିଇଓ ଶଶି ଶେଖର ଭେମ୍ପତିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 4 ଜଣିଆ କମିଟି ଗଠନ କରିଛନ୍ତି। ଟିଆରପିରେ ହେଉଥିବା ଗଡ଼ବଡ଼କୁ ରୋକିବା ଏବଂ ଏହି ବ୍ୟବସ୍ଥାକୁ କେମିତି ଅଧିକ ସଶକ୍ତ କରିହେବ ସେ ନେଇ ଏହି କମିଟି କାର୍ଯ୍ୟ କରିବ। ମୁମ୍ବାଇ ପୋଲିସ ଟିଆରପି ସ୍କାମ୍ର ଖୁଲାସା କରିବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ନ୍ୟୁଜ୍ ବ୍ରୋଡକାଷ୍ଟର ଫେଡେରେସନ ସରକାରଙ୍କୁ ଜଣାଇଥିଲା। ଟିଆରପି ସ୍କାମ୍ରେ ରିପବ୍ଲିକାନ ଟିଭିର ନାଁ ଆସିଥିବା ବେଳେ ଦେଶର ଅନ୍ୟ ଭାଗରେ ମଧ୍ୟ ଏହି ସ୍କାମ୍ ଚାଲିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଟିଆରପି ବ୍ୟବସ୍ଥାର କିଛି ବିକଳ୍ପ ଆରମ୍ଭ କରିବା ଲାଗି ଦାବି ହୋଇଥିଲା, ଯାହାକୁ ଦେଖି ନ୍ୟୁଜ୍ ବ୍ରୋଡକାଷ୍ଟର ଫେଡେରେସନ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲା।